ମୌଳିକ ସୁବିଧାରୁ ବଞ୍ଚିତ ଜପାଖାଲ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହଲୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜପାଖାଲ ଗ୍ରାମ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମବାସୀମାନେ କହିବା ଅନୁଯାୟୀ ତାଙ୍କ ଗ୍ରାମରେ ଯାତାୟାତ କରିବା ନିମନ୍ତେ ଉପଯୁକ୍ତ ରାସ୍ତା ନାହିଁ।
SafeMusicList.com, royalty-free music for marketing and promotional videos.
10 ବର୍ଷ ତଳେ Cement concrete road ହୋଇଥିଲା। ବର୍ତ୍ତମାନ ଉକ୍ତ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥା ହୋଇଥିବା ଦେଖାଦେଇଛି। ଏହି ଗ୍ରାମରେ 5ଟି ସାହିର 80ରୁ ଉର୍ଦ୍ଧ୍ୱ ଘର, 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ରାତି ହେଲେ ଅନ୍ଧାର। ଅନ୍ଧାର ରାତିରେ ଆଲୋକ ପାଇଁ ଗୋଟିଏ ମାତ୍ର ସୋଲାର ପ୍ୟାନେଲ ବତି ଖୁଣ୍ଟ ସୁବିଧା ରହିଛି।
SafeMusicList.com, royalty-free music for marketing and promotional videos.
ପାନୀୟ ଜଳର ଉତ୍କଣ୍ଠ ଅଭାବ ଦେଖାଦେଉଛି। ଗାଧୋଇବା, ନିତ୍ୟକର୍ମ ପାଇଁ ନଦୀକୁ ଯାଉଛନ୍ତି। ପାନୀୟ ଜଳର ପ୍ରକଳ୍ପ ଅଛି, କିନ୍ତୁ ତାହା ବାସିନ୍ଦାମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେଉନାହିଁ। ନାଳ ସୁବିଧା ନାହିଁ। ବିଦ୍ୟାଳୟ ଅଛି ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଉଚ୍ଚଶିକ୍ଷା ସୁବିଧା ନଥିବା ବେଳେ ଆହୁରି ଅନେକ ଅସୁବିଧାମାନ ଅଛି। ପଲ୍ଲୀ ସଭାରେ 12 ଦଫା ଦାବି ଆମୋଦନ କରି ସରକାରଙ୍କ ନିକଟରେ ଉପସ୍ଥାପନ କଲେ ମଧ୍ୟ କୌଣସି ସୁବିଧା ମିଳେନାହିଁ।
SafeMusicList.com, royalty-free music for marketing and promotional videos.
ମୋ ନାମ ବାବଲା ହୋଇକା, ଗ୍ରାମ ଜପାଖାଲ, ପଞ୍ଚାୟତ ହଲୁଆ। ସେଟା ଗାଁରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସାର୍, ତାପରେ ରାସ୍ତାଘାଟ ପ୍ରୋବ୍ଲେମ୍ ସାର୍। ସେଟା 10 ବର୍ଷ ତଳେ ବାନ୍ଧିଛନ୍ତି, ସେଟା ପତ୍ର ଗୁଡ଼ିଏ ବାହାରୁଛି, ମେଟାଲ ବାହାରି ପଡ଼ୁଛି, ତାପରେ ରୋଡ଼ ବାହାରି ପଡ଼ୁଛି। ସେଠି ଯାହା ଆସା ପିଲାମାନେ କରୁଛନ୍ତି, ସେଠି ପଡ଼ି ଯାଉଛନ୍ତି ସାର୍ କେତେ ଜଣ। ପାଣି ତ ସାର୍ ଏବେ ତ ସବୁ ଟାଙ୍କି ଫାଙ୍କି ସବୁ ବନେଇକିନା ଯାଇଛନ୍ତି, ସେଟା ଏବେ ଯାଏଁ କିଏ ଇଏ ମାନେ ଆଗ୍ରହ ନେଉନାହାନ୍ତି ସେଟା ମରାମତି କରିବା ପାଇଁ। ଏବେ କେତେ ସମୟ ପଡ଼ିକିନା ରହିଯାଉଛି, କିଏ ଧରାଶୁଆ କିଏ କରୁନାହାନ୍ତି ସାର୍।
ଆଜ୍ଞା, ମୋର ଦେଇ ହୋଇକା ଜପାଖାଲ ସେବାଶ୍ରମରେ ମୁଁ ସେ ହେଇଛି ଆଜ୍ଞା। ମାନେ ରାସ୍ତା ଖରାପ ହେଇଯାଇଛି, 10 ବର୍ଷ ତଳରୁ ହେଇଛି ସେଟା। ତାପରେ ସେଟା ନାଇଁ କି ପିଲାମାନେ ବି କେତେବେଳେ ପଡ଼ିଯାଉଛନ୍ତି, ବେଶୀ ଅସୁବିଧା ହେଉଛି। ଅନ୍ଧାର ରାତିରେ ଆସୁଛନ୍ତି, ରୋଡ଼ ଯାକ ବାହାରି ପଡ଼ିଛି। ଆମକୁ କେଉଁଟା ସରକାର ବି କେଉଁଟା ନିଷ୍ପତ୍ତି ନେଉନାହାନ୍ତି, ଦେଖୁନାହାନ୍ତି, ନ ଦେଖିଲା ବେଳେ ରହିଯାଉଛନ୍ତି। କିନ୍ତୁ ଆସିକିନା ଦେଖିକି ଯାଉଛନ୍ତି ସିନା, କିଏ ନିଷ୍ପତ୍ତି ନେଉନାହାନ୍ତି। ବହୁତ ଦିନର ହେଲାଣି, ତା ପାଣି ସୁବିଧା ନାହିଁ। କିନ୍ତୁ ପିଲାମାନେ ବି କାଚ କୁଣ୍ଡିଆ କ'ଣ କ'ଣ ହେଇଯାଉଛନ୍ତି ନଦୀର ପାଣି ଗାଧେଇକିନା। 2 ମାସ 3 ମାସ ହେଇଗଲାଣି, ଟାଙ୍କି ଯାକ ବସେଇଲେ ସିନା, ପାଣି ସୁବିଧା କରିନାହାନ୍ତି।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।